ମୋ ନାଁ ଶ୍ରୀ ପ୍ରତାପ କୁମାର ଶତପଥୀ। ମୁଁ ଏଇ ବିଦ୍ୟାଳୟର ପି.ଏମ୍. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଲାଠିପଡ଼ାର ପ୍ରଧାନ ଶିକ୍ଷକ। ଆମର 23 ତାରିଖ ଦିନ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ବାର୍ଷିକ ଉତ୍ସବରେ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ସବୁ ହେଇଥିଲା ଏବଂ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆମର ଅତିଥି ଭାବରେ ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ, ଆମର ଜିଲ୍ଲା ପରିଷଦର ଯେଉଁ ସଭ୍ୟ ସରୋଜ ବାବୁ, ଆମର ସରପଞ୍ଚ ମହୋଦୟା, ସମିତି ସଭ୍ୟା ମହୋଦୟା ଏବଂ SMC କମିଟିର ସଭ୍ୟ ଆମର ସମାଜସେବୀ ନବ ସାର୍, ଆମର ଶିକ୍ଷକ ବନ୍ଧୁମାନେ ଏବଂ ସର୍ବୋପରି ଆମର ଲାଠିପଡ଼ାର ସମସ୍ତ ସୁଧୀବୃନ୍ଦ, ଗ୍ରାମବାସୀ ବୃନ୍ଦ, ଆମର ପୂର୍ବତନ ଛାତ୍ର ସଂସଦର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟ ସଭା ଇତ୍ୟାଦି ଏଠି ଆସିଥିଲେ। ଏବଂ ତା ପରଦିନ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଆମର 120 ଜଣ ପିଲାଙ୍କ ପାଇଁ ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତା ଯେଉଁ ହେଇଥିଲା, ତେଣୁ ସେ 120 ପିଲାଙ୍କୁ ଆମେ ଏଇଠି ପୁରସ୍କୃତ କରିଥିଲୁ। ଆଉ ଆମର SP ମହୋଦୟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଆମର ଆଡ଼ିସନାଲ୍ SP, ଆଉ ଆମର ଅନ୍ୟାନ୍ୟ ଅତିଥି ବୃନ୍ଦ ଆସିଥିଲେ, ସେମାନଙ୍କ ଦ୍ୱାରା ଆମେ ପିଲାମାନଙ୍କୁ ପୁରସ୍କୃତ କରିଛୁ। ନିଶ୍ଚିତ ଭାବରେ ଆମର ପ୍ରତିବର୍ଷ ଆମେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାମାନ କରୁ। ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଘଟାଇବା ପାଇଁ ଆମେ ବିଭିନ୍ନ ପ୍ରତିଯୋଗିତା କରୁଛୁ ଏବଂ ଏଠି ଗୋଟେ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ଚାଲିଛି। ଏହି ପ୍ରତିଭାମାନଙ୍କୁ ଆମେ ପ୍ରତିବର୍ଷ ଏଇଭଳି ବାର୍ଷିକ ଉତ୍ସବ ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବରେ ସମ୍ମାନିତ କରୁ ଏବଂ ସେମାନଙ୍କୁ ଆହୁରି ଉତ୍ସାହିତ କରୁ, ଯାହାଫଳରେ ସେମାନଙ୍କର ଯେଉଁ ପ୍ରତିଭା ଆହୁରି ଦିନକୁ ଦିନ ବିକଶିତ କେମିତି ହେବ, ସେଭଳି ଆମ ସମସ୍ତ ଶିକ୍ଷକ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଆଜି ଆମର ଏଇ ଯେଉଁ ପରିସର, ବିଦ୍ୟାଳୟ ପରିସର କେମିତି ଉତ୍ସବ ମୁଖର ହେଇଥିଲା ଏବଂ କେତେ ଅଭିଭାବକ ଅଭିଭାବିକା ବନ୍ଧୁମାନେ ଏଠି ଯୋଗ ଦେଇଥିଲେ, ଆପଣ ତ ନିଶ୍ଚିତ ଭାବରେ ଦେଖିଥିବେ। ଏଇ ପ୍ରାଙ୍ଗଣ ପୁରା ପରିପୂର୍ଣ୍ଣ ହେଇକି ଥିଲା ଏବଂ ସମସ୍ତ ମାନେ ଏଇ ଗ୍ରାମବାସୀ ବନ୍ଧୁମାନେ ପିଲାମାନଙ୍କୁ ତାଳି ମାରିକି ଉତ୍ସାହିତ କରୁଥିଲେ, ଯେଉଁଟାକି ଆପଣମାନେ ଏଠି ଉପଲବ୍ଧି କରିଥିବେ। ଆଉ ମୁଁ ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ଆମର ନୟାଗଡ଼ର ଯୁବ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ତାଙ୍କର ଯେଉଁ ଅଭିଭାଷଣ ଥିଲା ପିଲାମାନଙ୍କ ଉଦ୍ଦେଶ୍ୟରେ, ନିଶ୍ଚିତ ଭାବରେ ପିଲାମାନେ ସେଥିରେ ଅଭିପ୍ରେରିତ ହୋଇଛନ୍ତି ଏବଂ ସେମାନେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣାର ଉତ୍ସ ସେ ଅଟନ୍ତି। ଏବଂ ଏଠି ଘୋଷଣା କରିଛନ୍ତି ଯେ ଆମର ଏଇ ଲାଠିପଡ଼ାରେ ଗୋଟିଏ ବ୍ଲକ ସ୍ତରୀୟ ଗୋଟିଏ ଷ୍ଟାଡ଼ିୟମ୍ ହେବ, ଯାହାଫଳରେ ଆହୁରି କ୍ରୀଡ଼ାର ଭିତ୍ତିଭୂମି ଏଠି ଆହୁରି ଦିନକୁ ଦିନ ଅଧିକରୁ ଅଧିକ ବିକଶିତ ହେବ, ଏହା ନିଃସନ୍ଦେହ।
ଶ୍ରିୟାରାଣୀ ସାଖୁଆ, ଅଞ୍ଜଳି ମହାରଣା। Prakash Champati, class 5, second. Bishnupriya Badatia.
ପିଲା ଟିକେ ଛିଡ଼ା ଅଛି।
ସେ ମହୋଦୟକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖାଦେଖି କରାହେଇଛି ଆଉ।
ଏତିକି ତ ଦରକାର, ଆଉ ଖାଲି ନବ ସାରେ କହିଲେ ହେବନି।
ଧନ୍ୟବାଦ ଦେବି ଆମର ବଡ଼ ସୁନାଦୀକୁ ଏବଂ ଆମର।